ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଜାବାଲିଆରେ ରିଫ୍ୟୁଜି କ୍ୟାମ୍ପ ଉପରେ ଷ୍ଟ୍ରାଇକ୍, 30 ମୃତ। ହସ୍ପିଟାଲ, ସ୍କୁଲ ଓ ଶରଣାର୍ଥୀ ଶିବିରକୁ ଆଇଡିଏଫ୍ରେ ଟାର୍ଗେଟ କରିଥିବା ହମାସର ଅଭିଯୋଗ। ସେପଟେ ଲେବାନନ ଉପରେ ବି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। ମହାମାୟୀଙ୍କ ମହାନବମୀ, ଘଣ୍ଟ ଘଣ୍ଟା ଶଙ୍ଖ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ। ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। କଟକର ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 17ରେ ହରିୟାଣାରେ ନୂଆ ସରକାର। ପଞ୍ଚକୁଲାରେ ଶପଥ ନେବେ ମୁଖ୍ୟମନ୍ତ୍ରୀ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 48 ଆସନ ସହିତ ହରିୟାଣାରେ ବିଜେପିକୁ ମିଳିଛି ସଂଖ୍ୟାଗରିଷ୍ଠତା। କନ୍ଦାଉଛି ପିଆଜ ଦର। ବଜାରରେ କିଲୋ ପ୍ରତି 65ରୁ ଅଧିକ ଦରରେ ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ପ୍ରବଳ ବର୍ଷା ପାଇଁ ଉପୁଜିଛି ଏଭଳି ସ୍ଥିତି। ଖୁବ୍ କମ୍ ଦିନ ରହିବ ଏଭଳି ସ୍ଥିତି, ଖୁବ୍ ଶୀଘ୍ର କମିବ ଦର। ଏବଂ କ୍ରିକେଟର ମହମ୍ମଦ ସିରାଜଙ୍କୁ ନୂଆ ଦାୟିତ୍ୱ। ତେଲେଙ୍ଗାନାରେ ଡିଏସ୍ପି ଭାବେ ନିଯୁକ୍ତି ଦେଲେ ରେବନ୍ତ ସରକାର। ହାଇଦ୍ରାବାଦରେ ମିଳିଲା 600 ସ୍କୋୟାର ୟାର୍ଡର ଜମି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପୂର୍ବରୁ ସିରାଜଙ୍କୁ ବଡ଼ ସମ୍ମାନ।